ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଗୁଡ୍ ଆଫ୍ଟରନୁନ୍ ଇଥିର୍ ଲାଗି ଯେ ଏବେ 1 ବଜି ସାରିଲାନ, ଆଉ 1 ବଜେ ମୁଇଁ ସଜେଇ ବାଜେଇ ହେଇକି କାହିଁ ଯିମି ଆପଣମାନେ ଭାବୁଥିବେ। ହେନ୍ତା କିଛି ସେ ନାଇଁ ସେ ଫ୍ରେଣ୍ଡ। ଆକ୍ଚୁଆଲି ଆଜି ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କ ଜନ୍ମଦିନ ଆଜି। ଆଜିର ଦିନରେ ପ୍ରଭୁ ଏ ଆମର ପୃଥିବୀରେ ତାମାନେ ଗୋଟେ ନୂଆ ଅବତାର ନେଇଥିଲେ ଶ୍ରୀକୃଷ୍ଣଙ୍କ ରୂପରେ। ତାମାନେ ପାପକେ କ୍ଷୟ କରବାର୍ ଲାଗି ଆଉ ଧର୍ମର ଜୟ କରବାର୍ ଲାଗି ଭଗବାନ ବିଷ୍ଣୁ ଫେର୍ ଥରେ ଗୋଟେ ନୂଆ ଅବତାର ନେଇଥିଲେ କୃଷ୍ଣଙ୍କର ଅବତାରରେ। ଆଉ ସେଥିର୍ଲାଗି ଆପଣମାନଙ୍କୁ ଟିକେ ଆଜି ମୁଇଁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉପଲକ୍ଷେ ବହୁତ ସାରା ହାର୍ଦିକ ଅଭିନନ୍ଦନ, ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଭଗବାନ ସମସ୍ତଙ୍କର ଉପରେ ଆଶୀର୍ବାଦ ବନେଇ ରଖୁନ୍, ଭଗବାନ ସମସ୍ତଙ୍କୁ ଭଲରେ ରଖୁନ୍, ସୁସ୍ଥ ରଖୁନ୍, ଖୁସିରେ ରଖୁନ୍। ତ ମୁଇଁ ଜନ୍ମାଷ୍ଟମୀ କର୍ସି କି ନାଇଁ ସେ ବିଷୟରେ କହୁଛେଁ। ଜନ୍ମାଷ୍ଟମୀ ମୁଇଁ ନାଇଁ କରେ, ନାଇଁ କରେ ବି ଆଉ କର୍ସି କେନ୍ଟା। ଆକ୍ଚୁଆଲି ହଜବେଣ୍ଡ ଜନ୍ମାଷ୍ଟମୀ ମୁଇଁ ମ୍ୟାରେଜ୍ ନାଇଁ କରବାର୍ ଆଗରୁ ସେ ପରେ ଜନ୍ମାଷ୍ଟମୀ କରି ଆସୁଥିଲେ। ତାଙ୍କର୍ ଘରେ ହିଁ ଜନ୍ମାଷ୍ଟମୀ। ଆମର୍ ଇ ସାଇଡ଼୍ରେ କୁଠି କରାଯାଏସି, ଜନ୍ମାଷ୍ଟମୀ କୁଠି, ମାନେ ଘରେ ଘରେ ଯେନ୍ମାନେ ତାମାନେ ଯାଚିଥିସନ୍ କିମ୍ବା କିଛି କରିଥିସନ୍, ତାଙ୍କର୍ ଘରମାନଙ୍କୁ ଜନ୍ମାଷ୍ଟମୀ ତାମାନେ ହରିବଂଶ ବହି ପଢ଼ାଯାଏସି, ପୁରାଣ ଯେନ୍ ଆମର୍, ଆଉ ସେନେ ଜନ୍ମାଷ୍ଟମୀ ପାଳନ କରାଯାଏସି। ତ ସେନ୍କେ ଯେନ୍ମାନେ କରସନ୍ କରି ଆଏସନ୍। ତ ମୋର୍ ଶାଶୁ ଘରେ ସେଇଟା କରାଯାଏସି, ବହୁତ ଧୁମଧାମରେ ମୋର୍ ଶାଶୁ ଘରେ କରାଯାଏସି। ଆଜି ମୁଇଁ ବହୁତ ମିସ୍ କରୁଛେଁ, ଏଥିର୍ଲାଗି ନାଇଁ ଯାଇ ଆପଣଙ୍କୁ କହିଦଉଛେଁ, ଆମର୍ ଜଣେ ଖରାପ ହେଇଯାଇଥିଛନ୍ ଆଉ ଆଜି ହଉଛେ ଆମର୍ ଦଶା। ଆଜି ଆମେ ଆକ୍ଚୁଆଲି ସଫା ହେଲୁନ ଅଧାଟିଆ, କାଲିଠାନୁ ପୁରା ସଫା ହେଇଯିମୁ। ଫିର୍ ବି ପୁରାଣ ବସେଇ ନାଇଁ ହୁଏ ଯେହେତୁ, ସେଥିର୍ଲାଗି ପୁରାଣ ନାଇଁ କରି। କିନ୍ତୁ ହଜବେଣ୍ଡ ଉପାସ ରହି ଦେଇଛନ୍। ସେ ଖାଲି ପୁରୀ ଆଉ ହାଲବା ବନେଇ ଦେଇଥିଲି, ସେ ଖାଇଲେ ଏବେ। ଆଉ କିଛି ଏମିତି ପୂଜା ଫୂଜା ନାଇଁ କରାହେଇ। ଘର ସଫାସୁତୁରା ସବୁ ଅଲରେଡ଼ି ହେଇସାରିଲାନ। ଖାଲି କାଲି ଆଉ ଟିକେ ସଫା, ଆଜି ଯେନ୍ଟା ରୋଷେଇ ରୁଷା ହେଇଛେ ସେଟା ସଫା କରିଦେଲେ ହେଲା। ତ ଆମେ ଜନ୍ମାଷ୍ଟମୀ ଗାଁରେ ବହୁତ ଧୁମଧାମରେ କରସୁଁ। ମୁଇଁ ଏଥର ଭାବିଥିଲି ଯେ ଆମର୍ ତାମାନେ ଆର୍ୟାନକେ, ମୋର୍ ଜଜ ବେଟାକେ ମୁଇଁ ଶ୍ରୀକୃଷ୍ଣଙ୍କ ରୂପରେ ସଜାମି ଆଉ ଗାଁକେ ଗଲେ ବହୁତ ଧୁମଧାମରେ ଆମେ ପାଳନ କର୍ମୁ। ସେନେ ମୋର୍ ଦୁଇଟା ଦେରାଣୀ ଅଛନ୍, ଜ୍ୟୋତି ଆଉ ରଜି, ମିସ୍ you ବୋ ଦୁଇ ଜଣକୁ। ଆଉ ସେମାନେ ବହୁତ ହି ବଢ଼ିଆ। ସେମାନଙ୍କର ସାଙ୍ଗେ ମୁଇଁ କଥା ହେଇଥିଲି, ଭିଡ଼ିଓ ବନେଇଥିତୁ, ମଜା କରିଥିତୁ। ମୋର୍ ଶାଶୁ ମା' ବି ବହୁତ ବଢ଼ିଆ। ଆଉ ମୋର୍ ଦିଅରମାନେ ସମସ୍ତେ ଅଛନ୍, ଆମେ ଧୁମ୍ ମଜା କରସୁଁ। ମୋର୍ ନନ୍ଦ ଆମର୍ ବୀଣା, ସେ ବି କରସନ୍। ଆଉ ସେ ଏବେ ମ୍ୟାରେଜ୍ କରିକିରି ଗଲେନ, ତ ତାଙ୍କର୍ ଘରେ ବି ହଉଛେ, ସେଥିର୍ଲାଗି ଆସି ନାଇଁ ପାରବାକେ, ନହେଲେ ସେ ଆସିଲେ ଆହୁରି ମଜା ଲାଗତା। ଆଉ ଗୋଟେ ମୋର୍ ନନ୍ଦ ଦ୍ରୌପଦୀ, ଆମେ ଦୂର ବୋଲି ତାଙ୍କୁ ଡାକସୁଁ, ମାନେ ସେ ମୋର୍ କକାସୁରଙ୍କର ଝିଅ। ଆଉ ତାଙ୍କର ଆଉ ଗୋଟେ ଭଉଣୀ ଥିଲେ, ଦ୍ରୌପଦୀ ଯେନ୍ କହୁଛେଁ, ତାଙ୍କର ଆଉ ଗୋଟେ ଭଉଣୀ ଥିଲେ ଯାଙ୍କର ନାଁ କି ସଙ୍ଗୀତା। ଏବେ 7-8 ମନ୍ଥସ୍ ପାଖାପାଖି ହେଲାନ ତାଙ୍କର ଡେଥ୍ ହେଇଯାଇଛି। ତାମାନେ ଆମର୍ ଲାଗି ସେଟା ଗୋଟେ ବହୁତ ବଡ଼ ଲସ୍ ଥିଲା, ଆମର୍ ଫ୍ୟାମିଲି ଲାଗି ଗୋଟେ ବହୁତ ଦୁଃଖଦାୟକ ଘଟଣାଟେ ଥିଲା। ତାଙ୍କର ଆକ୍ସିଡେଣ୍ଟରେ ଡେଥ୍ ହେଇଗଲା। ସେ ବହୁତ ହି ବଢ଼ିଆ ଥିଲେ। ସେ ଯଦି ଥିଲେ ନା, ମୋତେ ଜଜର କି କ୍ରିସ୍ର ଧ୍ୟାନ ନେବାକେ ବି ଏତ୍କି ନାଇଁ ପଡ଼େ। ବହୁତ ସପୋର୍ଟିଭ୍ ସେ, ତାମାନେ କି ନେଇକିନା ଛୁଆମାନଙ୍କୁ ଗଧେଇକିନା ଖୁଏଇ ପିଏଇ ବି ଦଉଥିଲେ। ଆଉ ବହୁତଟେ ବହୁତ ବଢ଼ିଆ ଝିଅଟେ ଥିଲେ। ଏମିତି କି ମୁଇଁ ତାଙ୍କର୍ ଲାଗି ମୋର୍ ମୁଇଁ ତାଙ୍କ ତାମାନେ ମୁଇଁ ଗଲେ ନା କିନି ସେ କେନ୍ତି ଖବର ପାଉନ୍ ଯେ ଆଉ ମୋର୍ ବଡ଼ ଭାଉଜ ଆଇଲେନ ବୋଲି ପୁରା ଦୌଡ଼ି ଆସୁଥିଲେ। ବହୁତ ତାମାନେ ଖୁସି ହେଇଯାଉଥିଲେ। ସେ ଯେନେ ବି ଥାଉନ୍, ଭଗବାନ ତାଙ୍କର ଆତ୍ମାର ସଦ୍ଗତି କରୁନ୍, ତାଙ୍କର ଆତ୍ମାକେ ମୁକ୍ତି ଦଉନ୍। ସେ ଯେନେ ବି ଅଛନ୍, ଆମକୁ ସମସ୍ତଙ୍କୁ ଦେଖିପାରୁଥିବେ। ସେ ଜଜ ଆଉ କ୍ରିସ୍କେ ଢେର ସାରା ଆଶୀର୍ବାଦ କରୁନ୍। ଆଉ ସେ ବି କରୁଥିଲେ ଜନ୍ମାଷ୍ଟମୀ। ଆଉ ଜନ୍ମାଷ୍ଟମୀ ଟାଇମ୍ରେ ଆମେ ବହୁତଟେ ମସ୍ତି କରୁ। ମୁଇଁ ତାଙ୍କୁ ମୁହଁ ଶୁଖିଗଲାନ ଆଉ କାଣା ହେଇଗଲାନ ବୋଲିକିନା ଏମିତି କହେ, ବହୁତଟେ ଥଟ୍ଟା କରେ। ମୁଇଁ ସମସ୍ତଙ୍କନୁ ବଡ଼, ଆମର୍ ଘରେ ବଡ଼ ବହୁତ, ମୋତେ ସମସ୍ତେ ବହୁତ ବଢ଼ିଆ ସମ୍ମାନ ବି ଦେସନ୍ ଆଉ ମାନସନ୍ ବି। ତ ମୋତେ ବି ଖୁସି ଲାଗ୍ସି ସେମାନଙ୍କର ସାଙ୍ଗେ। ଆଉ ଯେତେବେଳେ ମୁଇଁ ନୂଆ ନୂଆ ମ୍ୟାରେଜ୍ କରିକି ଯାଇଥିଲି, ଆମର୍ ବୀଣା ଆଉ ସେ ଦୁହି ଜଣ ମୋର୍ ସାଙ୍ଗେ, ଆଉ ମୁଇଁ ବି ପୁରା ମେଚର୍ ନାଇଁ ହେଇଥାଇ, ଛୋଟ ଥିଲି, ତ ଆମେ ଧୁମଟେ ମଜା କରୁ। ଆମର୍ ଘର ପାଖରେ ଗୋଟେ ବାମ୍ଫିଟେ ଅଛି, ବର୍ଷା ଦିନରେ ଫୁଲ୍ ପାଣି ହେସି, ଆମେ ପୁରା ଧୁମଟେ ପହଁରୁ। ସେନେ ମୁଇଁ ପହଁରା ଟିକେ ନାଇଁ ଜାଣୁଥିଲି, ତ ସେ ଦୁହି ଜଣ ଏତେ ଛୋଟ ଥାଇକିନା ବି ମୋତେ ପୁରା ହାତ ଧରିକିନା ଏମୁଡ଼ୁ ସେମୁଡ଼କେ ପହଁରେଇ ନିଅ, ମାନେ ମଝିକେ ତ ନାଇଁ, ତାମାନେ ପାଖାପାଖି ପହଁରେଇ ଦିଅ। ବହୁତ ହିଁ ଆମେ ମଜା କରିଛୁଁ। ବହୁତ ସେ ମେମୋରି ଗୁଡ଼ାକ ଏବେ ମନେ ପଡ଼ୁଛେ। କେନାଡ଼େ ସେ ଦିନ ସବୁ କେତେ ଜଲ୍ଦି ଚେଞ୍ଜ ହେଇଗଲା, କେତେ ଜଲ୍ଦି ସବୁ ଛୁଆମାନେ ବଡ଼ ବଡ଼ ହେଇଗଲେ, କେତେ ଜଲ୍ଦି ସମସ୍ତେ ବୀଣାର ମ୍ୟାରେଜ୍ ହେଇଗଲା। ଆଉ ସଙ୍ଗୀତାର ଯେମିତି କହିଲି କି ତାମାନେ ଛାଡ଼ୁନ୍ ସେସବୁ, ଆଜି ସେସବୁ କଥା ନାଇଁ, ଆଉ କେବେ ହେମା।
ତ ସମସ୍ତଙ୍କୁ ଆଉ ଥରେ ଢେର ସାରା ହାର୍ଦିକ ଅଭିନନ୍ଦନ, ଢେର ସାରା ଶୁଭେଚ୍ଛା, ଶୁଭକାମନା ଜନ୍ମାଷ୍ଟମୀର ସମସ୍ତଙ୍କୁ। ଆଉ ଆମର୍ ଘରେ ତ ବହୁତ ମସ୍ତି ହଉଥିଲା, ଏଇଥର ନାଇଁ ହେଇ ତ ବିଲକୁଲ ନାଇଁ ଭଲ୍ ଲାଗ୍ବାର୍। କିନ୍ତୁ ଭଗବାନ କରୁନ୍ ଆସନ୍ତା ବର୍ଷକେ ସବୁ ଯଦି ଠିକ୍ ଥିବା, ସବୁ କିଛି ଯଦି ଭଲରେ ଥିବା, ତ ଫିର୍ ଧୁମଧାମରେ ଜନ୍ମାଷ୍ଟମୀ ପାଳନ କରାଯିବା। ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ମୋର୍ ଯାହା ବି ସବସ୍କ୍ରାଇବର୍ ଅଛନ୍, ମୋର୍ ଯେତ୍କି ବି ଭିଉଅର୍ସ ଅଛନ୍, ମୋର୍ ଯେତ୍କି ବି ତାମାନେ ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍, ମୋର୍ ମିନି ଫ୍ୟାମିଲି, ସମସ୍ତଙ୍କୁ ଭଗବାନ ଖୁସିରେ ରଖୁନ୍, ସମସ୍ତଙ୍କୁ ଆଶୀର୍ବାଦ ଦଉନ୍, ସମସ୍ତେ ଭଲରେ ଥାଉନ୍। ଜୟ ଶ୍ରୀକୃଷ୍ଣ, ଜୟ ରାଧେ ରାଧେ, ନମସ୍କାର।